ଗର୍ଜନ, ଅଯୋଧ୍ୟା ଲୁଟ୍ ବେଳେ ମୌନ। ଦାଣ୍ଡରେ ପଡ଼ି ହାଟରେ ଗଡୁଛି ମୋଦିଙ୍କ ଦୋମୁହାଁ ନୀତି। ଆଜି ଦେଶର ରାସ୍ତାଘାଟଠୁ ଆରମ୍ଭ କରି ଚା ଦୋକାନ ପର୍ଯ୍ୟନ୍ତ ଗୋଟିଏ ହିଁ ଚର୍ଚ୍ଚା। ବିଜେପି ଶାସକଙ୍କ ନିଦ ହଜାଇ ଦେଇଛି ଲୋକଙ୍କ ପ୍ରଶ୍ନ। ଓଡ଼ିଶାର ରତ୍ନଭଣ୍ଡାର ଚାବି ପାଇଁ ଯେଉଁମାନେ ସିଂହ ଭଳି ଗର୍ଜନ କରୁଥିଲେ, ଆଜି ଅଯୋଧ୍ୟାରେ ରାମ ମନ୍ଦିରରୁ ଅଳଙ୍କାର ଓ ଦାନପାତ୍ର ଲୁଟ୍ ହେବା ପରେ ସେମାନଙ୍କ ପାଟି କାହିଁକି ବନ୍ଦ? ଲୋକେ ପଚାରୁଛନ୍ତି, ରାମ କଣ କେବଳ କ୍ଷମତାର ସିଡ଼ି ଥିଲେ? ମନ୍ଦିର ନାଁରେ ଯାହା ଚାଲିଥିଲା ତାହା ଭକ୍ତି ନା ରାଜନୈତିକ ବ୍ୟବସାୟ ଥିଲା? ସାଧାରଣ ଲୋକଙ୍କ ଭିତରେ ଏବେ ଖୋଲା ରାଗ। ଲୋକେ କହୁଛନ୍ତି, ମନ୍ଦିର ହେଲା, ରାଜନୀତି ବି ହେଲା, କିନ୍ତୁ ଭକ୍ତି କୁଆଡ଼େ ଗଲା? ଯେଉଁ ନେତାମାନେ ରାମଙ୍କ ନାମକୁ ପୁଞ୍ଜି କରି ସତ୍ତାକୁ ଆସିଲେ, ଆଜି ଅନିୟମିତତା ପ୍ରଶ୍ନ କରିବାରୁ ସେମାନେ ପ୍ରଶ୍ନକର୍ତ୍ତାଙ୍କୁ ଦେଶଦ୍ରୋହୀ ବୋଲି କାହିଁକି ଡାକୁଛନ୍ତି? ରାଜରାସ୍ତାରେ ଚର୍ଚ୍ଚା, ରାମ କଣ ବିଜେପିର ବାପା ଅଜାଙ୍କ ସମ୍ପତ୍ତି? ପ୍ରଭୁଙ୍କ ପ୍ରାଣ ପ୍ରତିଷ୍ଠା ନାଁରେ କେବଳ କ୍ୟାମେରା ଗର୍ଜନ ଆଉ ଫଟୋ ସେସନ ଦେଖି ଦେଶବାସୀ ଏବେ ଅଣନିଶ୍ୱାସୀ, ଖାସ୍ କରି ପ୍ରଧାନମନ୍ତ୍ରୀଙ୍କ ଉପରେ। 2024 ନିର୍ବାଚନ ସମୟରେ ଯେତେ ଥର ମୋଦି ଓଡ଼ିଶା ଆସିଲେ, ରତ୍ନଭଣ୍ଡାର ପ୍ରସଙ୍ଗ ଉଠାଇ ସାଧାରଣ ଲୋକଙ୍କ ମନରେ ଭ୍ରାନ୍ତ ଧାରଣା ସୃଷ୍ଟି କଲେ। ରାମ ମନ୍ଦିର ନିର୍ମାଣ ସମୟରେ ବି ନାନା ଯାତ୍ରା। କିନ୍ତୁ ଏବେ ରତ୍ନଭଣ୍ଡାର ଗଣତି ମଣତିକୁ ନେଇ ନା କୌଣସି ହୋହାଲ୍ଲା ଅଛି, ନା ରାମ ମନ୍ଦିରରେ ଚୋରି ପ୍ରସଙ୍ଗରେ ମୋଦିଙ୍କର କୌଣସି ପ୍ରତିକ୍ରିୟା ଅଛି, ଯାହାକୁ ତୀବ୍ର ସମାଲୋଚନା କରାଯିବା ସହିତ ଭଗବାନଙ୍କୁ ନେଇ ମୋଦି ଏବଂ ବିଜେପି ଯେଉଁ ରାଜନୀତି କରୁଛନ୍ତି, ତାର ପର୍ଦ୍ଦାଫାଶ ହେଉଛି। ସେହିପରି ଚୌକିଦାର କାହା ପାଇଁ, ଏ ପ୍ରଶ୍ନ ଏବେ ଘରେ ଘରେ। ସାଧାରଣ ଜନତା ସିଧା ପଚାରୁଛନ୍ତି, କେବଳ ଡ୍ରୋନ୍ ଏବଂ କ୍ୟାମେରା ଆଗରେ ଜୟ ଜୟକାର କଲେ ଭକ୍ତି ପ୍ରମାଣିତ ହୁଏନି। ଯଦି ଉତ୍ତର ନାହିଁ, ତେବେ ରାମଙ୍କ ନାମ ନେବାର ନୈତିକ ଅଧିକାର ବି ନାହିଁ। ସେପଟେ ଆଜି ଗାଁ ଗହଳିରୁ ସହର ପର୍ଯ୍ୟନ୍ତ ଗୋଟିଏ ପ୍ରଶ୍ନ, ଦେଶର ସେହି ଚୌକିଦାର କୁଆଡ଼େ ଗଲେ? ଯିଏ ନିଜକୁ ପ୍ରହରୀ କହୁଥିଲେ, ସେ ଆଜି କାହିଁକି ମୌନ? ସାଧାରଣ ଲୋକଙ୍କ ସନ୍ଦେହ, ରାମଙ୍କୁ ବ୍ୟବହାର କରି କ୍ଷମତା ପାଇବା ପରେ ଏବେ ଅପରାଧୀଙ୍କୁ ବଞ୍ଚାଇବା ପାଇଁ ଶାସକ ଦଳ ଘଣ୍ଟ ଘୋଡ଼ାଉଛି। ତେବେ କୋଟି କୋଟି ଭକ୍ତଙ୍କ ମନକୁ ଆଘାତ ପହଞ୍ଚାଇଥିବା ଏହି ଘଟଣା ଏବେ ଉଗ୍ର ରୂପ ନେବା ସହିତ ଏହାର ଜବାବ ନିଶ୍ଚିତ ଦିଆଯିବା ନେଇ ଆଶଙ୍କା ତୀବ୍ର ହେଲାଣି। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।